ଜୟ ଶ୍ରୀ ସାଇ। ଡିଟିଭିର ଅଭିନବ ପ୍ରୟାସ ଅନୁଭବରେ ସାଇବାବା। ଅନୁଭବରେ ସାଇବାବାର ଅଧ୍ୟାୟରେ ଦେଶ ବିଦେଶର ବିଭିନ୍ନ ଜାଗାରୁ ବିଭିନ୍ନ ଭକ୍ତଙ୍କର ଅନୁଭବର କାହାଣୀ ଭକ୍ତମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରହିଛି। ଆଜି ଏମିତି ଏକ ଅନୁଭବର କଥା ନିରଞ୍ଜନ ପାତ୍ର, ଭୁବନେଶ୍ୱର, ତାଙ୍କର ଅନୁଭବର କଥା ଶୁଣିବା। ପ୍ରକୃତରେ ନିରଞ୍ଜନ ବାବୁଙ୍କର ଏଇ ଅନୁଭବ କଥାଟି ଗୋଟେ ପତ୍ରିକାରୁ ଉଦ୍ଧାର କରାଯାଇଛି। ସିଏ ବାବାଙ୍କର ସାଇ ଏକାଦଶ ବାଣୀରେ ବି ଅଛି, ଯେତେବେଳେ ଆମେ ଗୋଟିଏ ପାଦ ଆଗକୁ ଯିବା, ବାବା ସେତେବେଳେ 10 ପାଦ ପାଖକୁ ଆସିଯାଆନ୍ତି। ଏଇ କଥାକୁ ମର୍ମେ ମର୍ମେ ନିରଞ୍ଜନ ବାବୁ ବୁଝିଛନ୍ତି। ନିରଞ୍ଜନ ବାବୁ କୁହନ୍ତି ଯେ ପ୍ରକୃତରେ ସିଏ ବାବାଙ୍କ ବିଷୟରେ କେବେ ବେଶୀ ଜାଣିବାକୁ ଇଚ୍ଛା କରିନଥିଲେ କି ବାବାଙ୍କ ପ୍ରତି ଆକୃଷ୍ଟ ହୋଇନଥିଲେ କି ତାଙ୍କୁ ସନ୍ଥ ସଦ୍ଗୁରୁ ରୂପରେ କେବେ ଗ୍ରହଣ ବି କରିନଥିଲେ। କିନ୍ତୁ ଯେଉଁ ବାବାଙ୍କର ଯେଉଁ ସରଳ ଜୀବନଯାପନ, ନିରାଡ଼ମ୍ବର ଜୀବନଯାପନ, ସେଇ କଥାଟି ତାଙ୍କୁ ସବୁବେଳେ ବହୁତ ଭଲ ଲାଗିଥିଲା। ତେଣୁ ସିଏ କହୁଥିଲେ, ସେଇ ଯେଉଁ ଗୋଟେ ପାଦ ଯିବେ ବା ସେତିକି ଗୋଟେ ପାଦ ହିଁ ଯଥେଷ୍ଟ। ପାଦେ ଶ୍ରଦ୍ଧା ଆଗକୁ ପକେଇଲେ ବାବାଙ୍କର 10 ଗୁଣାର କୃପା ମିଳିଯାଏ। ଏଇ କଥାଟା ସିଏ ପରେ ଅନୁଭବ କଲେ। ଯେତେବେଳେ ସିଏ ବାବାଙ୍କ ବିଷୟରେ ବେଶୀ କିଛି ଜାଣିନଥାନ୍ତି କି ସେ ବିଷୟରେ ଆଗ୍ରହ ରଖିନଥାନ୍ତି, କିନ୍ତୁ ତାଙ୍କୁ ବାବାଙ୍କର ଜୀବନଶୈଳୀଟି ଭଲ ଲାଗିଥାଏ। ସେତିକି ହେଲା ବାବାଙ୍କ ସାଙ୍ଗରେ ତାଙ୍କର ଯେମିତି ସମ୍ବନ୍ଧ। ଏଇ ସମୟରେ ଦିନେ କ'ଣ ହେଲା, ତାଙ୍କ ଘର ଗେଟ୍ ପାଖରେ ଖଡ଼ଖଡ଼ ହେଲା। ଜଣେ ସାଧୁ ଗେଟ୍ ବାଡ଼ଉଥିଲେ। ନିରଞ୍ଜନ ବାବୁ ନିଜେ ବାହାରକୁ ଆସିଲେ, ଦେଖିଲେ ସାଧୁ ଜଣଙ୍କ ଭିକ୍ଷା ପାଇଁ ଠିଆ ହେଇଛନ୍ତି। ତ ଇଏ ଯାଇକି ଭିକ୍ଷା ତାଙ୍କୁ ଦେଲେ। ସେତେବେଳେ ସାଧୁ ତାଙ୍କ ଆଡ଼ୁ ହଠାତ୍ କହିଲେ ଯେ ଆପଣଙ୍କୁ ବାବାଙ୍କର ବୁଲାବା ଆସିଗଲାଣି, ଆପଣ ବହୁତ ଜଲ୍ଦି ଶିରିଡ଼ି ଯିବେ। ଯେହେତୁ ନିରଞ୍ଜନ ବାବୁ କେବେ ବି ବାବାଙ୍କ ପ୍ରତି ସେଇ ଶ୍ରଦ୍ଧା ରଖିନାହାନ୍ତି, କେବେ ମନ ଭିତରେ ଚିନ୍ତା ବି କରିନାହାନ୍ତି ଶିରିଡ଼ି ଯାଇକି ବାବାଙ୍କ ଦର୍ଶନ କରିବେ, ସିଏ ଟିକେ ତାଚ୍ଛଲ୍ୟର ହସ ହସିଦେଲେ। ବାବା ସେଇ ଯେଉଁ ସାଧୁ ଜଣକ ଟିକେ ଗମ୍ଭୀର ହେଇଗଲେ, କହିଲେ, ଆପଣଙ୍କୁ ବାବାଙ୍କ ଡକରା ଆସିଛି, ଆପଣ ଏଇ 2 ମାସ ଭିତରେ ବାବାଙ୍କର ଶିରିଡ଼ିରେ ପାଦ ଥୋଇବେ, ଆଉ ଆପଣ ଯିବେନି ବୋଲି କ'ଣ ହସୁଛନ୍ତି? ଆପଣଙ୍କର ଟିକେଟ୍ ବାବା କରିସାରିଛନ୍ତି, ଆପଣଙ୍କର ରହିବା ଖାଇବା ବ୍ୟବସ୍ଥା ବି ବାବା କରିସାରିଛନ୍ତି। ଯେତେବେଳେ ଟିକେ ଗମ୍ଭୀର ହୋଇ ଏ କଥା କହିଲେ, ନିରଞ୍ଜନ ବାବୁକୁ ସେ କଥା ବି ଟିକେ ଅଡ଼ୁଆ ଲାଗିଲା, କାହିଁକି ଏମିତି କହିଲେ? ସେ କଥା ସେମିତି ମନରେ ଥାଏ। ମନେ ମନେ ସିଏ ବି ଟିକେ ଭାବୁଥାନ୍ତି, ଦେଖାଯାଉ କ'ଣ ବା ସାଧୁ କହିକି ଗଲେ। ସିଏ ତ କେବେ ବାବାଙ୍କୁ ଭାବି ନାହାନ୍ତି, ତାଙ୍କୁ ଗୋଟେ ମନ ଭିତରେ ଯେଉଁ ଆଶା ରଖନ୍ତି ଯେ ଟିକେ ଯାଇ ମୁଁ ଦର୍ଶନ କରନ୍ତି, ସେ ଭାବନା ତ କେବେ ଆସିନି। ଦେଖାଯାଉ କ'ଣ ହେଉଛି। ସତରେ ଏକ ଚମତ୍କାର ଘଟିଗଲା। ତାଙ୍କର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ ହଠାତ୍ ଫୋନ୍ କଲେ ଯେ ମୁଁ ଟିକେଟ୍ କରିସାରିଛି, ଆମେ 2 ଜଣ ଯାକ ଶିରିଡ଼ି ଯିବା, ରହିବାର ବ୍ୟବସ୍ଥା ବି ସବୁ ହେଇଯାଇଛି, ଆମେ ଯାଇକି ବାବାଙ୍କ ଦର୍ଶନ କରି ଆସିବା। ନିରଞ୍ଜନ ବାବୁ ପୁରା ଅବାକ, ହତବାକ ହେଇକି ରହିଗଲେ ଫୋନ୍ରେ। ଇଏ କି କଥା? ସାଧୁ ବାବା କହିବାର 15 ଦିନ ଯାଇନି, ଇଏ କି ଘଟଣା ଘଟିଗଲା? ସିଏ ତ କେବେ ବି ତାଙ୍କର ଯିଏ ବନ୍ଧୁ, ଯିଏ ସାଇ ଭକ୍ତ, ତାଙ୍କ ସାଙ୍ଗରେ ବି କେବେ କହିନାହାନ୍ତି ଯେ ମୁଁ ଯିବି କି ଏ ବିଷୟରେ କେବେ ଚର୍ଚ୍ଚା ବି ହେଇନି। ହଠାତ୍ କେମିତି ସିଏ ତାଙ୍କ ଆଡ଼ୁ ଟିକେଟ୍ କରିକି ଆଙ୍କୁ କହୁଛନ୍ତି ଯେ ତୁମର ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି, ଆମେ ଯାଇକି ବାବାଙ୍କ ଦର୍ଶନ କରିକି ଆସିବା। ଯେଉଁ ପାତ୍ର ବାବୁ, ନିରଞ୍ଜନ ବାବୁ ବନ୍ଧୁଙ୍କ ସାଙ୍ଗରେ ଶିରିଡ଼ି ଗଲେ ଏବଂ ବହୁତ ସୁନ୍ଦର 2-3 ଦିନର ରହଣିରେ ବାବାଙ୍କର ସବୁ ପ୍ରକାର ଆରତି ଆଉ ତାଙ୍କର ଦର୍ଶନ ସବୁ କରି ତାଙ୍କର ପ୍ରଥମ ଅନୁଭୂତି ନେଇ ବାବାଙ୍କ ଠାରୁ ସେ ଫେରିଲେ। ଇଏ ଗୋଟେ ତାଙ୍କ ପାଇଁ ବହୁତ ବଡ଼ ଚମତ୍କାର ଥିଲା। ଏଇ ଚମତ୍କାର ପରେ ବାବାଙ୍କର ଯେମିତି ତାଙ୍କ ଆଡ଼କୁ ଟାଣିବା ପାତ୍ର ନିରଞ୍ଜନ ବାବୁକୁ, ସେଇଟା ସେଇଠି ବନ୍ଦ ହେଲାନି। ଆଉ ବାବାଙ୍କର କୃପା ତାଙ୍କ ଉପରେ ଯେମିତି ଆଗକୁ ଆଗକୁ ବହି ଚାଲିଲା ତାଙ୍କ ପରିବାର ଉପରେ। ପ୍ରଥମ ଅନୁଭୂତି ନେଇକି ବହୁତ ଆତ୍ମସନ୍ତୋଷରେ ଫେରିଥାନ୍ତି। ଠିକ୍ ତାର ଅଳ୍ପ ଦିନ ପରେ ତାଙ୍କର ସାନ ପୁଅର ହଠାତ୍ ଦିନେ ରାତିରେ ବହୁତ ପେଟରେ ଯନ୍ତ୍ରଣା ହେଲା। ଯାହା ପଚରା ପଚରି କରିକି ଡାକ୍ତର ଔଷଧ ଯାହା ତାଙ୍କର ସବୁ ଥିଲା ଜ୍ଞାନ, ସେଇ ଔଷଧପତ୍ର ଦେଲେ, କିନ୍ତୁ ତାର ଯନ୍ତ୍ରଣା କମିଲାନି। ବହୁତ ବ୍ୟସ୍ତ ହୋଇପଡ଼ିଲେ। ତାଙ୍କର ଧର୍ମପତ୍ନୀ ବି ପୁଅର କଷ୍ଟ ଦେଖିକି ବହୁତ ବ୍ୟସ୍ତ ହେଲେ। ଏହି ସମୟରେ ନିରଞ୍ଜନ ବାବୁଙ୍କର ହଠାତ୍ ମନେ ପଡ଼ିଲା ଯେ ବାବାଙ୍କର ଯେଉଁ ଶିରିଡ଼ି ସିଏ ଯାଇଥିଲେ, ତାଙ୍କ ପାଖରେ କିଛି ଉଦି ସିଏ ନେଇକି ଆସିଲେ, ତାଙ୍କ ପାଖେ ଅଛି। ସବୁବେଳେ ଦେଖନ୍ତି, ଶୁଣନ୍ତି, ସମସ୍ତେ କୁହନ୍ତି ଯେ ବାବାଙ୍କର ଉଦିର ମହାତ୍ମ୍ୟ ତ ବହୁତ ଅଛି।
ବାବାଙ୍କ ଉଦି ପାଇଲେ ସବୁ ଯେତେ ରୋଗ ବ୍ୟାଧି ସବୁ ଭଲ ହେଇଯାଏ। ଏଇ କଥା ଭାବିକି ରାତି ଅଧରେ ସେ ବାବାଙ୍କର ଉଦିକୁ ପାଣିରେ ଗୋଳେଇକି ପୁଅକୁ ପିଇବାକୁ ଦେଲେ। ସତକୁ ସତ 15-20 ମିନିଟ୍ ଭିତରେ ପୁଅ ସମ୍ପୂର୍ଣ୍ଣ ଭଲ ହୋଇଗଲା। ତା ପେଟରେ ଆଉ ଯନ୍ତ୍ରଣା ନଥିଲା। ସେତେବେଳେ ବାବାଙ୍କ ପ୍ରତି ଆହୁରି ଭକ୍ତି ଯେମିତି ଦ୍ୱିଗୁଣିତ ହେଇଗଲା ପାତ୍ରବାବୁଙ୍କର। ବାବାଙ୍କୁ ପ୍ରଣାମ କରିକି ସେତେବେଳେ ସେ ରହିଲେ। ସେଇ ଘଟଣାଟି ସରିଲା ତାଙ୍କର। ଯେତେବେଳେ ସେ ଅନେକ ଦିନ ତଳେ କହୁଥିଲେ ଯେ ଖାଲି ପାଦେ ବଢ଼େଇ ଦେଲେ ବାବାଙ୍କ ପାଖକୁ, ତାପରେ ଅନୁଭୂତି ସବୁ ଆସିବ, ସବୁ ପ୍ରତ୍ୟକ୍ଷ ଜିନିଷ ସେ ନିଜେ ଅନୁଭବ କରିବେ, ସେଇ ଘଟଣା ତାଙ୍କ ଜୀବନ ପ୍ରବାହରେ ସବୁ ଘଟି ଘଟି ଗଲା। ପ୍ରଥମ ଦର୍ଶନ, ଦ୍ୱିତୀୟରେ ପୁଅର ଯେଉଁ ପେଟ ଯନ୍ତ୍ରଣା, ତାପରେ ତାର ଅଳ୍ପ ଦିନ ଭିତରେ ସେଇ 2010 ମସିହାରେ ସିଏ ଯାଇଥାନ୍ତି ହରିଦ୍ୱାରରେ ଗଙ୍ଗା ସ୍ନାନ କରିକି ଫେରୁଛନ୍ତି। ହଠାତ୍ ସେଇଠି ଯେଉଁ ଘରେ ସେ ରହିଥିଲେ, ସେଇ ଯେଉଁ ପାଇଖାନାରେ ତାଙ୍କର ଗୋଡ଼ ପଶିକି ଗୋଡ଼ ମୋଡ଼ି ହେଇଗଲା। ଗୋଡ଼ ତ ମୋଡ଼ି ହେଇଗଲା, କିନ୍ତୁ ତାଙ୍କର ଯେଉଁ ପଡ଼ିଗଲେ, ତାଙ୍କର ଅଣ୍ଟାରେ ଯନ୍ତ୍ରଣା ଆରମ୍ଭ ହେଇଗଲା। ବହୁତ ଯନ୍ତ୍ରଣା ହେଲା। ସେଇଠୁ ଆସି ସିଏ ଆଉ ବିଛଣାରେ ପୁରା ରହିଗଲେ। ବହୁତ ପ୍ରକାର ଡାକ୍ତରୀ ଚିକିତ୍ସା ହେଲା, ସବୁ କିଛି ହେଲା, କିନ୍ତୁ ମାନେ ମାସକରୁ ଅଧିକ ସେ କେତେ ମାସ ଧରିକି ସେ ବିଛଣାରେ ପଡ଼ି ରହିଲେ। ତାଙ୍କର ସେମିତି କିଛି ଡାକ୍ତରଙ୍କର ଯେତେ ପ୍ରକାରର ଯେଉଁ ଚେଷ୍ଟା, ଯେଉଁ ପ୍ରକାର ସବୁ ଟେଷ୍ଟ ହେଇକି, ସବୁ ଔଷଧ ଖାଇ, ବେଡ଼୍ ରେଷ୍ଟରେ ବି ସେ ସେତେ ଭଲ ହେଇପାରିଲେନି। ଏମିତି ହେଇକି ଯେତେବେଳେ ସେ ପଡ଼ି ରହିଲେ, ତାଙ୍କର ପୁଣି ବାବାଙ୍କ ଉଦି କଥା ମନେ ପଡ଼ିଲା। ଆଉ ହରିଦ୍ୱାର ଯାଇଥାନ୍ତି, ଗଙ୍ଗା ଜଳ ବି ନେଇକି ଆସିଥାନ୍ତି। ହଠାତ୍ କ'ଣ କଲେ, ଉଦି ଆଉ ଗଙ୍ଗା ଜଳରେ ଉଦିକୁ ମିଶାଇ ତାକୁ ସିଏ ତାଙ୍କର ଯେଉଁ କ୍ଷତ ହେଇଥିଲା ଅଣ୍ଟାରେ, ସେଠି ସିଏ ତାର ପ୍ରଲେପ ଦେଲେ ଆଉ କିଛି ନିଜେ ତାକୁ ପାନ କଲେ। ଏମିତି ଦୁଇ ଚାରି ଥର ଯେତେବେଳେ ସେ ଲଗାତାର 5-6 ଦିନ ଧରି କଲେ, 7 ଦିନ ପରେ ସେ ଦେଖିଲେ ଯେ ତାଙ୍କର ଆଉ ଅଣ୍ଟାରେ କିଛି ଯନ୍ତ୍ରଣା ନାହିଁ, ତାଙ୍କର ଦେହଟା ଯେମିତି ହାଲକା ଲାଗୁଛି। ଆଉ ସିଏ ଧୀରେ ଧୀରେ ବିଛଣାରୁ ଓହ୍ଲେଇକି ଚାଲିବା ଆରମ୍ଭ କଲେ। ଆଶ୍ଚର୍ଯ୍ୟ ହେଇଗଲେ। ସିଏ ଜାଣିଲେ ଯେ କେବଳ ଏଇଟା ବାବାଙ୍କର ହିଁ କୃପା, ଯେଉଁଥିପାଇଁ କି ସିଏ ପାଦ ଲଗେଇ ଚାଲିପାରିଲେ। ସେ ଘଟଣା ସରିବା ପରେ ପୁଣି କିଛି ଦିନ ପରେ ସେତେବେଳେ ତାଙ୍କ ଘରେ, ଯେତେବେଳେ ସବୁବେଳେ ସବୁ ମଣିଷଙ୍କର ଏଇ ପ୍ରକାର ଆଶା ଥାଏ, କିଛି ନା କିଛି ବିପଦ ଥାଏ ଆଉ କିଛି ନା କିଛି ଆଶା ସବୁବେଳେ ଲାଗି ରହିଥାଏ। ଯେତେବେଳେ ତାଙ୍କ ଦେହ ଭଲ ହେଇଗଲା, ସେତେବେଳେ ପୁଣି ଘରେ ଚିନ୍ତା ଆସିଲା ଯେ ବଡ଼ ପୁଅର ଚାକିରି ନାହିଁ। ଆକୁଳ ପ୍ରାର୍ଥନା କଲେ ବାବାଙ୍କୁ ଯେ ପିଲାଟି ପାଠ ସାରିକି ବସିଛି, କିଛି ଗୋଟେ କେଉଁଠି ଚାକିରି ପାଇଯାଉ। ଏଇ ଯେତେବେଳେ ସେ ସାଇ ସଚରିତ ପାଠ କଲେ ଆଉ ତାଙ୍କର ଧର୍ମପତ୍ନୀ ବାବାଙ୍କର 5 ଗୁରୁବାର ବ୍ରତ ଆରମ୍ଭ କଲେ, ଠିକ୍ ବ୍ରତର 2 ଦିନ ଭିତରେ ଭୂଷଣ ଷ୍ଟିଲରେ ପୁଅ ଭଲ ଚାକିରିଟିଏ ପାଇଗଲା ଏବଂ ପୁଅ ସେଠି ଯାଇକି ଜଏନ୍ କରିକିରି ଖୁସିରେ ରହିଲା। ସେତେବେଳେ ପୁଣି ଭାବିଲେ ନିରଞ୍ଜନ ବାବୁ ଯେ ବାବାଙ୍କର କୃପାର ତ ପଟାନ୍ତର ନାହିଁ, ତାଙ୍କର ତ ବାରିଧାରା କୃପାର ଯେମିତି ଦୟାର ବାରିଧାରା ପାତ୍ରବାବୁଙ୍କ ପରିବାର ଉପରେ ଝରି ପଡ଼ୁଛି। ସିଏ ତ କେବେ କିଛି ଆଗରୁ କେବେ କିଛି ଭାବିନଥିଲେ, ମାଗିନଥିଲେ, କିନ୍ତୁ ଏତେ କୃପା ବାବାଙ୍କର। ସେଇ ଜିନିଷ ଯେଉଁ ଗୋଟିଏ ପାଦ ତାଙ୍କ ପାଖକୁ ସିଏ ଆଗେଇ ଯାଇଛନ୍ତି, ଖାଲି ବାବାଙ୍କର ଯେଉଁ ନିରାଡ଼ମ୍ବର ନିଷ୍କପଟ ଜୀବନଯାପନ, ସେଇ ଜିନିଷଟି ସେ କେବଳ ଭଲ ପାଇଥିଲେ। ଆଉ ବାବା ତାଙ୍କୁ ଟାଣି ଟାଣି ତାଙ୍କ ପାଖକୁ ନେଇଗଲେ, ଶିରିଡ଼ିରୁ ଡକରା କରି ତାଙ୍କୁ ନେଇ ତାଙ୍କ ଦର୍ଶନ କରେଇ, ତାପରେ ଯେମିତି ଅନୁଭୂତିର ଯେମିତି ଲାଗି ରହିଥିଲା, ଯେମିତି ନଈ ସୁଅ ପରି ଅନୁଭୂତି ପରେ ଅନୁଭୂତି ତାଙ୍କ ପାଇଁ ଚାଲିଥିଲା। ତାଙ୍କର ସମ୍ପୂର୍ଣ୍ଣ ପରିବାର ବାବାଙ୍କ ଆଶ୍ରାରେ ରହିଛନ୍ତି। ଏମିତି ଥିଲା କଥା ନିରଞ୍ଜନ ବାବୁଙ୍କର ଅନୁଭବର କଥା। ପୁଣି ଏକ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବର କାହାଣୀ ନେଇକି ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।